ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ୍। ତ ଚାଲନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେବିଟ୍ ବା ATM card ଫର୍ମକୁ କିପରି ଅତି ସହଜରେ ପୂରଣ କରିପାରିବେ। ସର୍ବପ୍ରଥମେ ଆପଣମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆର ହୋମ୍ ବ୍ରାଞ୍ଚକୁ ଯାଇ ଡେବିଟ୍ ବା ATM apply form ସଂଗ୍ରହ କରି ନିଅନ୍ତୁ। ସଂଗ୍ରହ କରିସାରିଲା ପରେ ଚାଲନ୍ତୁ ସାଙ୍ଗମାନେ, ଆମେ ସେହି ଫର୍ମଟିକୁ ପୂରଣ କରିବା। ଆପଣମାନେ ଦେଖିପାରୁଥିବେ, ଫର୍ମଟିର ଉପରକୁ ଡାହାଣ ସାଇଡ଼ରେ ରହିଛି "Name to be embossed on the card"। ଏଠାରେ ଆପଣମାନେ ଯେଉଁ ATM card apply କରିବେ, ସେହି କାର୍ଡ଼ ଉପରେ ଆପଣ ଯେଉଁ ନେମ୍ ଲେଖିବା ପାଇଁ ଚାହୁଁଛନ୍ତି, ସେହି ଘରଗୁଡ଼ିକରେ ବଡ଼ ବଡ଼ ଶବ୍ଦରେ ଆପଣଙ୍କର ଫୁଲ୍ ନେମ୍ ଲେଖନ୍ତୁ। ଯେମିତି ମୁଁ ପୂରଣ କରିଛି ମନୋରଞ୍ଜନ ମହାନ୍ତ, ଠିକ୍ ସେହିପରି ପୂରଣ କରନ୍ତୁ। ତାପରେ ସାଙ୍ଗମାନେ, ଏଠାରେ ଥିବା ବ୍ରାଞ୍ଚ ଅପସନରେ ଆପଣଙ୍କର ବ୍ରାଞ୍ଚ ଲେଖନ୍ତୁ। ବ୍ରାଞ୍ଚ ଲେଖିସାରିଲା ପରେ ଏଠାରେ କାର୍ଡ଼ ନମ୍ବର ରହିଛି। ଏହି ଘରଗୁଡ଼ିକୁ ପୂରଣ କରନ୍ତୁ ନାହିଁ, ଏହା ବ୍ୟାଙ୍କ କର୍ମଚାରୀ ପୂରଣ କରିବେ। ତାପରେ ତଳକୁ ରହିଛି ପର୍ସନାଲ ପାର୍ଟିକୁଲାର୍ସ। ଏଠାରେ ଆପଣମାନେ ଦେଖିପାରୁଥିବେ ସରନେମ୍ ରହିଛି। ସରନେମ୍ ଉପରେ ଥିବା ଘରଗୁଡ଼ିକରେ ଆପଣଙ୍କର ଟାଇଟେଲ୍ ଲେଖନ୍ତୁ। ଯେପରି ମୋର ଫୁଲ୍ ନେମ୍ ମନୋରଞ୍ଜନ ମହାନ୍ତ, ମୋର ଟାଇଟେଲ୍ ହେଉଛି ମହାନ୍ତ। ଠିକ୍ ସେହିପରି ଆପଣଙ୍କର ନିଜ ନିଜ ଟାଇଟେଲ୍ ଲେଖନ୍ତୁ। ସରନେମ୍ ଲେଖିସାରିଲା ପରେ ଫାଷ୍ଟ ନେମ୍ ଉପରେ ଆପଣଙ୍କର ନେମ୍ଟି ଲେଖନ୍ତୁ। ତାପରେ ରହିଛି ମିଡ଼ିଲ୍ ନେମ୍। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି ଲେଖନ୍ତୁ, ନଚେତ୍ ଛାଡ଼ି ଦିଅନ୍ତୁ। ନେମ୍ ଲେଖିସାରିଲା ପରେ ତଳକୁ ଡେଟ୍ ଅଫ୍ ବାର୍ଥ ରହିଛି। ସେଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ। ଡେଟ୍ ଅଫ୍ ବାର୍ଥ ଲେଖିସାରିଲା ପରେ ତଳକୁ ମେଲିଂ ଆଡ୍ରେସ୍ ଅଛି। ଏଠାରେ ଆପଣମାନେ ନିଜ ନିଜର ଆଡ୍ରେସ୍ ଲେଖନ୍ତୁ। ଆପଣମାନେ ଯେଉଁ ଆଡ୍ରେସ୍ ଏଠାରେ ଦେଇଥିବେ, ସେହି ଆଡ୍ରେସରେ ATM ବା ଡେବିଟ୍ କାର୍ଡ଼ଟି ପୋଷ୍ଟ ଦ୍ୱାରା ଆସିବ। ଆଡ୍ରେସ୍ ଲେଖିସାରିଲା ପରେ ଏଠାରେ ପିନ୍ କୋଡ଼୍ ଲେଖନ୍ତୁ। ତାପରେ ଏଠାରେ ଥିବା ମୋବାଇଲ ଅପସନ୍ ସିଧାରେ ଆପଣଙ୍କର ମୋବାଇଲ ନମ୍ବରଟି ଲେଖନ୍ତୁ ଓ ତଳେ ଥିବା ଇମେଲ୍ ଅପସନରେ ଆପଣଙ୍କର ଇମେଲ୍ ID ଦେଇ ପୂରଣ କରନ୍ତୁ। ଯଦି ଆପଣଙ୍କର ଇମେଲ୍ ID ନାହିଁ, ସେହି ଘରଟିକୁ ଛାଡ଼ି ଦେଇପାରିବେ। ସମସ୍ତ ପର୍ସନାଲ ଡିଟେଲ୍ସ ଦେଇସାରିଲା ପରେ ତଳକୁ ଆକାଉଣ୍ଟ ଡିଟେଲ୍ସ ରହିଛି। ଏଠାରେ ଥିବା ବ୍ରାଞ୍ଚ ଅପସନରେ ଆପଣଙ୍କର ବ୍ରାଞ୍ଚ ନେମ୍ ଲେଖନ୍ତୁ। ବ୍ରାଞ୍ଚ ଲେଖିସାରିଲା ପରେ ଏଠାରେ ଟାଇପ୍ ରହିଛି। ସେଠାରେ ଆପଣଙ୍କର ଖାତାଟି କେଉଁ ପ୍ରକାରର ଲେଖିବେ। ଯଦି ଆପଣଙ୍କର ଖାତାଟି ସେଭିଂ, ତାହେଲେ ସେଭିଂ ଲେଖିବେ। ଯଦି ଖାତାଟି କରେଣ୍ଟ, ତାହେଲେ କରେଣ୍ଟ ଲେଖିବେ। ଟାଇପ୍ ଅଫ୍ ଆକାଉଣ୍ଟ ଲେଖିସାରିଲା ପରେ ଏଠାରେ ଆକାଉଣ୍ଟ ନମ୍ବର ରହିଛି। ସେଠାରେ ଆପଣଙ୍କର ଖାତାରେ ଥିବା ଆକାଉଣ୍ଟ ନମ୍ବରଟିକୁ ଦେଖି ପୂରଣ କରନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ATM କାର୍ଡ଼ରେ ଥାର୍ଡ଼ ଲାଙ୍ଗୁଏଜ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ କରିପାରିବେ। ତଳକୁ ଏଠାରେ ଡେଟ୍ ରହିଛି। ସେଠାରେ ଆପଣମାନେ ଯେଉଁ ଦିନ ATM card apply କରୁଛନ୍ତି, ସେହି ଦିନର ଡେଟ୍ ଲେଖନ୍ତୁ। ଡେଟ୍ ଲେଖିସାରିଲା ପରେ ଏଠାରେ ଥିବା ସିଗ୍ନେଚର ଅପସନ୍ ଉପରେ ନିଜ ସିଗ୍ନେଚର ଲେଖନ୍ତୁ। ତା ତଳକୁ ରହିଛି ଫର୍ ବ୍ୟାଙ୍କ ୟୁଜ୍ ଓନ୍ଲି। ଏଠାରେ କିଛି ଲେଖାଲେଖି କରନ୍ତୁ ନାହିଁ। ଫର୍ମଟି ପୂରଣ ହୋଇସାରିଲା ପରେ ପାସବୁକ୍ ଜେରକ୍ସ ଓ ଆଧାର ଜେରକ୍ସ ସହ ଫର୍ମଟିକୁ ଯୋଡ଼ି ବ୍ୟାଙ୍କରେ ଥିବା କର୍ମଚାରୀଙ୍କୁ ଦେଇଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।